ରହିଛନ୍ତି। ମ୍ୟାଡ଼ାମ, ଆପଣ ଆସିଥିଲେ ପରିବା କିଣିବା ପାଇଁ, କେମିତି ଏଠି ରେଟ୍ କେମିତି ଦେଖିଲେ?
ଏବେ ତ ପୋଟଳ ଥିଲା 40-50 ଟଙ୍କା, ଆଜି ହଠାତ୍ ପୋଟଳ ହେଇଛି 100 ଟଙ୍କା। ଛଚିନ୍ଦ୍ରା ଗୋଟେ ପରିବା ଯେ ଘରେ କେହି ଛୁଆ ଖାଆନ୍ତିନି, ସିଏ ବି ହେଇଛି 40, ଝୁଡ଼ଙ୍ଗ 200। ଆଉ ସବୁ ପରିବା ତ କେଉଁଟା 50 ତଳକୁ କୌଣସି ପରିବା ନାହିଁ, ଆଳୁ ଛଡ଼ା। ଆଳୁ ଖାଲି ବୋଧେ 20 ଟଙ୍କା ଯେ, ପିଆଜ ବି ବଢ଼ିଯାଇଛି 25। ଆଉ ଅଦା, ରସୁଣ, ଆମ୍ବ ସବୁ ରେଟ୍ ଅଧିକା। ବନ୍ଧାକୋବି ବି 40, ମାନେ 50 ତଳକୁ କୌଣସି ପରିବା ନାହିଁ। ପୋଟଳ 40-50 ଟଙ୍କା ଥିଲା ଗଲା ସପ୍ତାହରେ, ଆଜି ପୋଟଳ 100, ଝୁଡ଼ଙ୍ଗ 200। ସବୁ ତ ପରିବା ଯେଉଁଟା କିଲେ ନେଉଥିଲୁ 250 କି ଅଧ କିଲେ ଚିନ୍ତା କରିକି ନେଉଥିଲୁ, କି 500 ଟଙ୍କାର ପରିବା କିଣିଲେ ବି ବେଗ ଫୁଲ୍ ହେଉନି।
କେତେ ବାଧୁଛି ମ୍ୟାଡ଼ାମ ଏତେ ଟଙ୍କା ଦେଇକି ପରିବା କିଣିଲା ବେଳକୁ, ଯେତେବେଳେ ବ୍ୟାଗରେ ବ୍ୟାଗ ନେଉଥିଲେ ଏବେ ପଲିଥିନ ନେବାକୁ?
ବହୁତ ବାଧୁଛି, କାରଣ ଆମେ ରଥରୁ ବାହୁଡ଼ା ଭେଜିଟେରିଆନ, ଆମିଷ ଖାଉନୁ, ତ ଯାହା ହେଲେ ଓବିୟସଲି ନେବୁ ପରିବା। ଦେଖିଲା ବେଳୁ ଏତେ ସବୁ ରେଟ୍ ପରିବା, ଯେଉଁଟା ଅଧା କିଲୋ କିଲେ ନେଉଥିଲୁ ଦେଖିକି ଆଡ଼ଜଷ୍ଟ କରି ଚଳିବା କଥା। ଅମୃତଭଣ୍ଡା ସିଏ ମଧ୍ୟ 30 ଟଙ୍କା, ଅମୃତଭଣ୍ଡା ଅଧିକା ନେଉଛୁ ସନ୍ତୁଳା ଫନ୍ତୁଳା କି ଡାଲମା ଫାଲମା କରିବାକୁ ଏଇସବୁ ବାରରେ। ଆଉ ତ ସବୁ ତ ପରିବା ଅଧିକା, ଅଧିକା ନ ନେଇକି ଅଧା କିଲୋ 250 ନେଇକି ଚଳେଇବା କଥା, ଆଉ କ'ଣ କରିବା।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଖାଉଟି ରହିଛନ୍ତି, ଯେଉଁମାନେ ପୂର୍ବରୁ 4-5 ଦିନ ତଳେ ଯେତେବେଳେ ସେମାନେ କେଜିଏ 2 କେଜି ଯେଉଁ ପନିପରିବା ଯେତେବେଳେ ନେଉଥିଲେ, ଏବେ ଯେହେତୁ ରେଟ୍ ଯେଉଁ ରହିଛି ଅତ୍ୟଧିକ ରହିଛି, ସେଥିପାଇଁ ସେମାନେ 200, 250 ବା ଅଧ କିଲେ ଅତି ବେଶୀରେ ମଧ୍ୟ ନେବା ପାଇଁ ପସନ୍ଦ କରୁଛନ୍ତି। ଆଉ ଜଣେ ଦୋକାନୀ ଅଛନ୍ତି, ଆମେ କଥା ହେବା। ଭାଇ, କେମିତି କ'ଣ ରେଟ୍ ରହିଛି ଟିକେ କହିବେ?
ରେଟ୍ ଟିକେ ଆଜ୍ଞା ଅଧିକା ଅଛି। ଆଉ
କ'ଣ ସବୁ ରେଟ୍ ରହିଛି, କେତେ କ'ଣ ଅଛି?
ବାଇଗଣ 40 ଟଙ୍କା ଭଳିଆ, ଟମାଟୋ 80ରୁ 100, ପୋଟଳ ଆଜି 60 କିଣା ହେଇଛି, ବଡ଼ ଛୋଟ ଗୁଡ଼ା ଦେଶୀ ଆଜ୍ଞା 80 ଟଙ୍କା।
ମାର୍କେଟରୁ ବିନ୍ ଗାୟବ ହେଇଯାଇଛି କ'ଣ ପାଇଁ?
ଏଟା ଆସୁନି ଆଜ୍ଞା, ହଉ ବର୍ଷା ଖାଇଦେଇଛି।
ରେଟ୍
ବହୁତ ହାଇ, ବହୁତ ହାଇଟ୍ ଅଛି। ବିନ୍ ବହୁତ ପ୍ରବଳ ରେଟ୍, ଝୁଡ଼ଙ୍ଗ 150, 120, 140 ଏମିତି।
କ'ଣ ପାଇଁ ଏତେ ରେଟ୍ ହଠାତ୍ ବଢ଼ିଲା?
ଏ ବର୍ଷା ପାଇଁ ଆସୁଛି, ପ୍ରଭାବ ପଡ଼ୁଛି, ଆସୁନି ମାଲ, ବହୁତ କମ୍ ଆସୁଛି, ଆଉ ଏଇଆ ତା ପ୍ରଭାବ।
ଏବେ ଅବସ୍ଥା ପୁଣି ସୁଧାର ଆସିବ ବୋଲି ଭାବୁଛନ୍ତି?
ହଁ, ଆସିବ, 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 ଟିକେ ସମୟ ଲାଗିବ, ସମୟ ଟିକେ ଲାଗିବ ଆଜ୍ଞା।
ବ୍ୟବସାୟ ମାନ୍ଦା ପଡ଼ିଛି ନା ନାଇଁ?
ନାଇଁ, ମାନ୍ଦା ପଡ଼ି ଲୋକ ନେଉନାହାନ୍ତି, ବହୁତ ରେଟ୍ ହାଇଟ୍ ହେବାରୁ ନେଉନାହାନ୍ତି ଲୋକ, ପଲିଥିନରେ ନେଉଛନ୍ତି ଅଳ୍ପ ଅଳ୍ପ, ରେଟ୍ ଅଧିକା ଅଛି ତେଣୁକରି ନେଉନାହାନ୍ତି। ଆଉ କ'ଣ?
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁମାନେ ଖାଉଟି ଆସୁଛନ୍ତି ପରିବା କିଣିବା ପାଇଁ, ସେମାନେ ଆବଶ୍ୟକ ଅନୁସାରେ ମଧ୍ୟ ପରିବା କିଣୁନାହାନ୍ତି, କାରଣ ସାଧାରଣ କଞ୍ଚା ଲଙ୍କା ଦର ଯେତେବେଳେ କେଜି ପ୍ରତି 200 ରହିଛି, ଧନିଆ ପତ୍ର 200 ରହିଛି ଏବଂ ତା ସହିତ ବାଇଗଣ ମଧ୍ୟ 60 ଉପରେ, ଟମାଟୋ ସେଞ୍ଚୁରୀ ମାରିଛି, ବିନ୍ ରହିଛି ଡବଲ ସେଞ୍ଚୁରୀ ଏବଂ ତା ସହିତ ଅନ୍ୟ ଯେଉଁ ପନିପରିବା ରହିଛି ତାର ଦର ମଧ୍ୟ ଅଧିକ ରହିଛି। ତ କେଉଁଠି ନା କେଉଁଠି ଯେଉଁମାନେ ମଧ୍ୟବିତ୍ତ ପରିବାର ଲୋକ ରହିଛନ୍ତି ସେମାନଙ୍କ ରୋଷେଇ ଘରେ ସିଧାସଳଖ ମଧ୍ୟ ଏହାର ପ୍ରଭାବ ପଡ଼ିଛି ଏବଂ ଖାଉଟିଙ୍କ ପକେଟକୁ ମଧ୍ୟ ମାଡ଼ ହୋଇଛି। ଯେତେବେଳେ ହଠାତ୍ କିନି ଯେତେବେଳେ କାଳବୈଶାଖୀ ବର୍ଷା କଥା କୁହନ୍ତୁ ବା ମୌସୁମୀ ଆସିବା ପରେ ଯେତେବେଳେ ଲଗାଣ ବର୍ଷା ହେଲା, ସେଥିପାଇଁ ପରିବା ମାର୍କେଟରେ
ଚାହିଁବି କୈଳାସ ସହିତ ଦେଖନ୍ତୁ, ଆଷାଢ଼ରେ ଏଭଳି ସ୍ଥିତି ହୁଏତ ଶ୍ରାବଣରେ ଦେଖିବା କି ଆଗକୁ ଶ୍ରାବଣ ମାସ ରହିଛି, ସବୁ ରେକର୍ଡ ଭାଙ୍ଗିବ କି? ବ୍ୟବସାୟୀମାନେ କ'ଣ କହୁଛନ୍ତି, କେବେ ଦର କମିବ? କାହିଁକି ନା ଲୋକମାନେ ଚିନ୍ତାରେ ଅଛନ୍ତି କି ଖାଉଟିଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଲାଣି, ତ ହଠାତ୍ ଏଭଳି ଦର ବୃଦ୍ଧି, କେବେ ଦର କମିବ ବୋଲି କ'ଣ କହୁଛନ୍ତି ବ୍ୟବସାୟୀ, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିହାତି ଭାବେ ସ୍ୱାଗତିକ, ଆମେ ସେଇ ବଜାରରେ ଅଛୁ ଯେଉଁଟାକି କମାପୁଲି ନିକଟସ୍ଥ ଓଭରବ୍ରିଜ୍ ନିକଟସ୍ଥ ଯେଉଁ ପରିବା ବଜାର ରହିଛି ଏବଂ ଏଠାରେ ମଧ୍ୟ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ମଧ୍ୟ ଗୋଟେ ଚିନ୍ତା ରହିଛନ୍ତି, କାରଣ ଗୋଟିଏ ପଟେ ଗ୍ରାହକମାନେ ଆସିଛନ୍ତି ଅସନ୍ତୁଷ୍ଟ ପ୍ରକାଶ କରୁଛି ଦରଦାମକୁ ନେଇ, ଯେଉଁଟା ପୂର୍ବରୁ କୁଇଣ୍ଟାଲ କୁଇଣ୍ଟାଲ ବିକ୍ରି ହେଉଥିଲା ବର୍ତ୍ତମାନ ତାହା ବସ୍ତା ବସ୍ତା ଆଉ ସେତେ ପରିମାଣରେ ସେଲିଂ ନେଇ, ଯାହାକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି। ଏବଂ ଗୋଟିଏ ପଟେ ଆଷାଢ଼ ମାସ ଚାଲିଛି ଏବଂ ଅନ୍ୟପଟେ ବାହା ଭୋଜିର ମଧ୍ୟ ସିଜନ ରହିଛି। ତେବେ ନିହାତି ଏବେ ଗୋଟେ ବ୍ୟବସାୟୀଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ, ଯେଭଳି ଭାବେ ଯେଉଁ ବର୍ତ୍ତମାନ ଦର ବୃଦ୍ଧି ହେଇଛି, ଏବେ କେତେଦିନ ହେଲା ଦର ବୃଦ୍ଧି ହେଇଛି ଆଉ କେବେ କମିବ କ'ଣ ଜଣାପଡ଼ୁଛି?
କମିବାର ଚାନ୍ସ ହିଁ ନାହିଁ, 4 ମାସ ପର୍ଯ୍ୟନ୍ତ ରେଟ୍ ବଢ଼ି ରହିବ। ବର୍ତ୍ତମାନ ଜିନିଷ ସର୍ଟ ଯୋଗୁଁ ରେଟ୍ ବଢ଼ିଛି, ଆଉ କିଛି ନାହିଁ। ମାନେ ସଫିସିଏଣ୍ଟ ଆଉ ଆଦାୟ ହେଉନାହିଁ, ତାପରେ ଲୋକାଲର ବନ୍ଦ ହେଇଯାଇଛି, ଏବେ ସବୁ ବାହାରୁ ସାମାନ ଆଉଛି।
ଲୋକାଲ ମାର୍କେଟ କୋଉଠୁ କୋଉଠୁ ଆସିଲା, ବର୍ତ୍ତମାନ ବାହାରୁ କୋଉଠୁ ସବୁ ଆସୁଛି?
ଲୋକାଲରୁ ଏବେ ଆସିଲା କାଠୁ, ବଡ଼ ବଜାର, ଏ ଦୁଇଟାରୁ ଆସୁଛି।
କ'ଣ କ'ଣ ପନିପରିବା ଆସିଲା?
ବାଇଗଣ, ଟମାଟୋ, ଗାଜର, ଭେଣ୍ଡି ହୋଲସେଲ୍ ଆଉଛି।
କ'ଣ ସବୁ ଆସୁଛି?
ବାହାର ଅଞ୍ଚଳରୁ ଟମାଟୋ ଆଉଛି, ଫୁଲ ଆଉଛି, କଦଳୀ ଆଉଛି, କ୍ୟାପ୍ସିକମ୍ ଆଉଛି।
ସେଇଟା କେତେ ରେଟ୍ କରି ଆପଣ କେତେ ବିକ୍ରି କରୁଛନ୍ତି, ଲାଭ କ'ଣ ସେମିତି କିଛି ହେଉଛି ନା କ'ଣ?
ଲାଭ ଏବେ ଆଉ କିଛି ନାହିଁ।
କେତେ ଧରି ରେଟ୍ ବଢ଼ିବ କ'ଣ?
ଏବେ କ'ଣ କହିଲେ?
କେତେ ଦିନ ଧରି ରେଟ୍?
ରେଟ୍ 4 ମାସ ପର୍ଯ୍ୟନ୍ତ ରହିବ।
ତାପରେ କମିବାର ଆଶଙ୍କା ରହିଛି?
ହୁଁ, କମିବ ତାପରେ।
ଏବେ ଦୀର୍ଘ 3-4 ମାସ ଧରି ଏଭଳି ଭାବେ ଯେଉଁ ପନିପରିବାର ଯେଉଁ ଦାମ ରହିଛି, ସେଇ ଦାମ ବଢ଼ି ହୋଇ ରହିବ ଏବଂ ପରବର୍ତ୍ତୀ ସମୟରେ ଯାହାକି ଲୋକାଲ ମାର୍କେଟରୁ ଯେଉଁ ଯଦି ପନିପରିବା ବାହାରେ, ତେବେ ନିଶ୍ଚିତ ଭାବେ ଯେଉଁ ଦରଦାମ ବର୍ତ୍ତମାନ ରହିଛି, ସେ ଦରଦାମ କମିବ ବୋଲି ମଧ୍ୟ ଆଶା ରଖାଯାଉଛି। ଏବଂ ଅନ୍ୟ କିଛି ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଦୀର୍ଘ ବର୍ଷ ହେଲା ବ୍ୟବସାୟ କରୁଥିଲେ। ଆଜ୍ଞା, କ'ଣ କହିବେ? ଯଦି ବ୍ୟବସାୟ କଥା କହିବା, ପନିପରିବା ଦର ଏବେ ବର୍ତ୍ତମାନ ଦେଖୁଛନ୍ତି, କେତେ କେବେ କମିବ, କ'ଣ ଆଶଙ୍କା ରହିଛି କିଛି?
ନାଇଁ, ଏବେ କିଛି କମିବାର ନାହିଁ। ଯେହେତୁ କି ଟମାଟୋ ଏବେ 100 ଟଙ୍କା ହେଇଛି। କାହିଁକି 100 ଟଙ୍କା ହେଇଛି? କିଛି ଟମାଟୋ ଆଦାୟ ନାହିଁ। ଗୋଟେ ଜାଗାରେ ଟମାଟୋ ବେଙ୍ଗଲୋରରୁ ଆସୁଛି। ବେଙ୍ଗଲୋର ପୁରା ସାରା ଓଡ଼ିଶା, ପୁରା ଭାରତ ବର୍ଷରେ ସବୁ ବେଙ୍ଗଲୋର ଟମାଟୋ ଯୋଗାଯୋଗ କରୁଛି।
ଅନ୍ୟ ପନିପରିବା ଦର କଥା କହିବା,
ତେଣୁ ଅନ୍ୟ ପନିପରିବା ଦର ଯେ ବନ୍ଧାକୋବି ବେଙ୍ଗଲୋରରୁ ଆସିଲା, ଅମୃତଭଣ୍ଡା ବି ବେଙ୍ଗଲୋରରୁ ଆସିଲା, କଟି ପୋଟଳ ହାବଡ଼ାରୁ ଆସିଲା, କାଙ୍କଡ଼ କୋଲକାତାରୁ ଆସିଲା। ବିଭିନ୍ନ ଜିନିଷ ଆମ ଓଡ଼ିଶାରେ ବି କିଛି ନାହିଁ, ଲୋକାଲ ପ୍ରଡକ୍ସନ୍ କିଛି ନାହିଁ, ଯାହା ଆଉଟସାଇଡ଼ ସବୁ ଯାହା। ତେଣୁକରି ଲଗେଜ ଫଗେଜ ସବୁ ଅଧିକ ପଡ଼ୁଛି, ତାକୁ ଦେଖି ଦରଦାମ ଅଧିକ ହେଉଛି। ଆଉ
କେତେ ଦିନ ଧରି ଚାଲୁ ରହିବ ଆଉ ଏ ଯୋଉ ବ୍ୟବସାୟ?
ପ୍ରାୟ ଆହୁରି 1 ମାସ 45 ଦିନ ତକ, ଦେଢ଼ ମାସ ତକ ଚାଲି ରହିବ।
ଆହୁରି ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଯାହା ବ୍ୟବସାୟୀମାନେ କହୁଛନ୍ତି।
ବ୍ୟବସାୟୀର କଥା କି।
ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ସ୍ୱାଭାବିକ ପାଉଛି। ରାଉରକେଲାରେ କେମିତି ଅଛି ବର୍ତ୍ତମାନ ପରିବା ମାର୍କେଟର ସ୍ଥିତି, ହାଲଚାଲ କେମିତି ରହିଛି, ସ୍ଥିତି କେମିତି ରହିଛି ଏବଂ ଯେହେତୁ ପରିବା ଦର ଆକାଶ ଛୁଆଁ ହୋଇଛି, ଆକୁ ନେଇକି ବ୍ୟବସାୟୀମାନେ କ'ଣ କହୁଛନ୍ତି, କେବେ ଦର କମିବ? ଶୁଭମ ପ୍ରଧାନ ଆମ ସହିତ ଅଛନ୍ତି। ଶୁଭମ, ଇଏ ପ୍ରକୃତରେ ଦର ଯେଉଁଭଳି ଭାବରେ ବଢୁଛି, ଲୋକଙ୍କର ଇଚ୍ଛା ହେଉଛି ପରିବା କିଣିବାକୁ, କିନ୍ତୁ ଦେଖିବା କି ଭୟ କରୁଛନ୍ତି, କାହିଁକିନା ଏମିତି କି ୫୦୦ ଟଙ୍କାରେ ବ୍ୟାଗ୍ ମଧ୍ୟ ଅଧା ହେଉନି। ତ ଯାହାକୁ ନେଇକି କ'ଣ କହୁଛନ୍ତି ବ୍ୟବସାୟୀ, କେବେ ଦର କମିବ? କାହିଁକିନା ଆମେ ପନିପରିବା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛେ ଏବଂ ଯଦି ଆଷାଢ଼ ମାସରେ ଏଭଳି ସ୍ଥିତି, ତ ଶ୍ରାବଣରେ ଆହୁରି ରେକର୍ଡ ଭାଙ୍ଗିପାରେ କି? ଶୁଭମ, ଆପଣ ଶୁଣିପାରୁଛନ୍ତି? ବ୍ୟବସାୟୀଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, କେବେ ଦର କମିବ, ଖାଉଟି କ'ଣ କହୁଛନ୍ତି? ତ ନିଶ୍ଚିତ ଭାବରେ ପନିପରିବା ଦର ଯେଉଁଭଳି ଭାବରେ ଆକାଶ ଛୁଆଁ ହୋଇଛି, କେବଳ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଢେଙ୍କାନାଳ ନୁହେଁ, ସବୁଠି ପରିବା ରେଟ୍ ବଢିଛି।
ଆଜ୍ଞା।
ବର୍ଷା ଦେଖିବା କି ଶେଷ ଏବଂ ଶୀତ ଆରମ୍ଭରେ ଆମ ରାଜ୍ୟରେ ଟମାଟୋ ଚାଷ ହୋଇଥାଏ, ଅର୍ଥାତ୍ ଅକ୍ଟୋବର ସୁଦ୍ଧା ରାଜ୍ୟରେ ଟମାଟୋ ଭରପୁର, କିନ୍ତୁ ବର୍ଷ ଶେଷକୁ ଟମାଟୋ କିଲୋ ଟଙ୍କାଟରେ ବିକ୍ରି ହୁଏ।
ହଁ, କଣ କହିଲେ?
ଆମେ ସମସ୍ତେ ଦେଖିଛେ ମଧ୍ୟ ଚାଷୀ ଯେଭଳି ଭାବରେ ଅଭାବୀ ବିକ୍ରିର ସାମ୍ନା କରେ। ଏବେ କିନ୍ତୁ ସେଞ୍ଚୁରୀ ପାର କରିଛି ଟମାଟୋ। ରାଜ୍ୟରେ ଶୀତଳ ଭଣ୍ଡାର ଅଭାବକୁ ଚାଷୀମାନେ ଦାୟୀ କରିଛନ୍ତି। ଏହାରି ଭିତରେ ଆପଣ ଦେଖନ୍ତୁ, ଯେହେତୁ ଆଗକୁ ଶ୍ରାବଣ ମାସ ରହିଛି, ଏଥର ପରିବା ଦର ସବୁ ରେକର୍ଡ ଭାଙ୍ଗିବ ବୋଲି ଆଶଙ୍କା କରାଯାଉଛି। ଟମାଟୋ ପରେ ବିନ୍ସ ରେକର୍ଡ କରିଛି, ୨୦୦ରୁ ୩୦୦ ଟଙ୍କାରେ ବିକ୍ରି ହେଉଛି ଏବଂ ଯାହାକୁ ନେଇକି ଖାଉଟିଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢିଛି। ବ୍ୟବସାୟୀଙ୍କ କହିବା କଥା, ଯେହେତୁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ, ବେଙ୍ଗାଲୁରୁ ଆସିଥାଏ ଟମାଟୋ, କୋଲକାତାରୁ ଆସିଥାଏ କାଙ୍କଡ଼ ଏବଂ ଅନ୍ୟାନ୍ୟ ପନିପରିବା ଆନ୍ଧ୍ରରୁ ଆସିଥାଏ। ତ ଏଭଳି ପରିବା ଦର ବୃଦ୍ଧିକୁ ନେଇକି ଇଏ ବ୍ୟବସାୟୀ କ'ଣ କହୁଛନ୍ତି? ସୁମନ୍ତ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁମନ୍ତ, ଡର ଲାଗୁଛି ଲୋକେ ପନିପରିବା କିଣିବାକୁ, ସେଞ୍ଚୁରୀ ପାର କରିଛି ଟମାଟୋ, ବିନ୍ସ ୨୦୦ରୁ ୩୦୦ ଟଙ୍କାରେ ବିକ୍ରି ହେଉଛି। କ'ଣ କହୁଛନ୍ତି ବ୍ୟବସାୟୀ? କାହିଁକି ନା ରାଜଧାନୀରେ ମଧ୍ୟ ଆକାଶ ଛୁଆଁ ରହିଛି ପରିବା ରେଟ୍।
ଯଦି ଆମେ କହିପାରିବା ଦରଦାମ କାହିଁକି ବଢ଼ିଲା, ଆମେ ଅତୀତରେ ଦେଖିଛେ ଯେତେବେଳେ ବର୍ଷା ଲାଗିକି ରୁହେ, ବର୍ଷା ହେବାର 6-7 ଦିନ ପରେ ଯେ ଦରଦାମ ବଢ଼େ। ଏଇଥିପାଇଁ ଦରଦାମ ବଢ଼େ ଯେତେବେଳେ ଗାଡ଼ି ମଟର ଆସିପାରେ ନାହିଁ, ଅର୍ଥାତ୍ ଯେଉଁମାନେ ଆସିଥାନ୍ତି ଟ୍ରକ୍ ଚାଳକମାନେ ଆସିବାର ସମସ୍ୟା ହୋଇଥାଏ। କିନ୍ତୁ ଚଳିତ ବର୍ଷ ସେଭଳି କିଛି ସମସ୍ୟା ହେଇନାହିଁ, କିନ୍ତୁ ଦରଦାମ ବଢ଼ିଛି କାହିଁକି ପ୍ରଶ୍ନ ମଧ୍ୟ ଗ୍ରାହକଙ୍କ ମନରେ, ଆମମାନଙ୍କ ମନରେ ମଧ୍ୟ ଆସୁଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଯେତେବେଳେ 4 ନମ୍ବର ଭେଜ୍ ମାର୍କେଟରେ ଆମେ ରହିଛୁ, ଆପଣ ଦେଖୁଥିବେ ବଜାର ପୂର୍ବ ଅପେକ୍ଷା ଟିକେ ଖାଁ ଖାଁ ହେଇଛି, କାରଣ ଦର ଯେଉଁଭଳି ଭାବରେ ବଢ଼ିଛି, ଦର ଯେଉଁଭଳି ଭାବରେ ଉଚ୍ଚା ରହିଛି, ତେଣୁ ତାହା ମଧ୍ୟ ଗ୍ରାହକମାନଙ୍କୁ ବେଶୀ ଚିନ୍ତାରେ ପକାଇଛି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ବ୍ୟବସାୟୀ ଅଛନ୍ତି, ଗ୍ରାହକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା, କାରଣ ଯେଉଁଭଳି ଭାବରେ ରେଟ୍ ବଢ଼ିଛି ଏ ମଧ୍ୟ ଚିନ୍ତାଜନକ ହୋଇଛି। ଏହାର ଭିତରେ କ'ଣ ରହିଛି ପ୍ରକୃତରେ ଗ୍ରାହକମାନେ ଅଛନ୍ତି। ମ୍ୟାଡ଼ାମ, ଗୋଟେ ଦର ଏଭଳି ବଢ଼ିଛି, ଏ ସମସ୍ତଙ୍କୁ ବର୍ତ୍ତମାନ ଟିକେ ଚିନ୍ତାରେ ପକାଇଛି ଯେ ପରିବା ପାଇଁ ପକେଟ୍ ଖାଲି ହେଇଛି, ଆପଣଙ୍କ ଉପରେ କେତେ ଇମ୍ପାକ୍ଟ ପଡ଼ିଛି?
ନିହାତି ଆମେ ମଧ୍ୟବିତ୍ତ ପରିବାର, ଆମ ଉପରେ ତ ସବୁଠୁ ଅଧିକା ଇମ୍ପାକ୍ଟ ପଡ଼ିବ, କାରଣ ଆମେ ସପ୍ତାହକୁ ତ ନିଶ୍ଚୟ ଘରକୁ ସଉଦା ଆଉ ପରିବା ନେବୁ। ପରିବା ଗୋଟେ ସାଧାରଣ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି, ଶାଗ ଯୋଉଟାକି 4 ବିଡ଼ାକୁ 20 ଟଙ୍କା ଥିଲା, ଏବେକୁ 3 ବିଡ଼ାକୁ 50 ଟଙ୍କା କହୁଛନ୍ତି ମିନିମମ୍, ଯୋଉଟାକି ଆମ ଛୁଆଙ୍କ ପାଇଁ ବିଠୁ ଆରମ୍ଭ କରିକି ବୁଢ଼ାଠୁ ଛୋଟ ଯାଏ ସମସ୍ତଙ୍କୁ ଦରକାର ଶାଗ। ଆଉ ବାକି ପରିବା କଥା ନ କହିଲେ ବରଂ ଭଲ। ଟମାଟୋ କଥା ତ ଆପଣ ଶୁଣୁଥିବେ, ତ ସେଥିରେ ତ ହାତ ବି ମାରି ହଉନି। ତ
ପରିବାରଟାକୁ ଆପଣ ଏବେ କେମିତି ମ୍ୟାନେଜ କରୁଛନ୍ତି? କାରଣ ଯେତେବେଳେ ଆପଣ ପରିବାର ଚଳାଉ